ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ହି ଭଲରେ ଅଛି। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଦୀପାବଳିର ଶୁଭକାମନା ଆଉ ଶୁଭେଚ୍ଛା। ତ ଯେହେତୁ ଆଜି ଦୀପାବଳି, ତେଣୁ ଆମେ ଏବେ ଯାଉଛୁ ଘରକୁ, ମାନେ ଭଦ୍ରକ। ଆଉ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 12ଟା 45। ତ ଲେଟ୍ରେ ଯିବାର କାରଣ କାହିଁକିନା କ୍ରିଷ୍ଣାର ଆଜି ଡ୍ୟାନ୍ସ କ୍ଲାସ୍ ଥିଲା, କାହିଁକିନା ତାର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ କାଳୀ ପୂଜା ପାଇଁ। ତ ଛୁଟି ଥିଲା ବୋଲି ପ୍ରାକ୍ଟିସ୍ ପାଇଁ ସାର୍ ଡାକିଥିଲେ, ତ ସେଥିପାଇଁ ଲେଟ୍ ହେଇଗଲା ଘରକୁ ଯିବା ପାଇଁ। ଆଉ ଲେଟ୍ ହେଲେ ବି ଆମେ ଘରକୁ ଯିବୁ, କାହିଁକିନା ଘରେ ଆମେ ସବୁ ବର୍ଷ ଦୀପାବଳିରେ ଘରକୁ ଯାଉ, ଘରେ ହିଁ ଯାଇକି ସେଲିବ୍ରେଟ୍ କରୁ ଆଉ ବାଣ ଫାଣ ଫୁଟୁ, ତ ସେଥିପାଇଁ ଖୁସି ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆମର ଏଠି ସବୁ ଦୀପ ଲଗା ସରିଲାଣି ଆଉ ସମସ୍ତଙ୍କର ଦେଖନ୍ତୁ ଲାଇଟ୍ ଦିଆ ହେଇଯାଇଛି, ଦୀପ ଲାଗିଯାଇଛି। ଏପଟେ ଟ୍ରେନ୍ ଯାଉଛି। ଆମର ବି ଦୀପ ଲଗେଇ ଦେଇଛୁ। ଆଉ ସେ ସେଠି ବସି ତାର କ'ଣ ବାଣ ବେପାର କରୁଛି। ସେ ତାର ବାଣ ଦୋକାନ କରୁଛି, ଆପଣ ଦେଖିପାରୁଥିବେ। ଆପଣ ଆସିକି ଏଠୁ ବାଣ ନେଇପାରିବେ ସୁଲଭ ମୂଲ୍ୟରେ। ଏଠି ସେ ଜାଲିଆତି କାମ କରୁଛି ବାଣର। କ'ଣ କରୁଛୁ ଏଇ? ତ ସେପଟେ ବି ଦେଖନ୍ତୁ, ସବୁ ସମସ୍ତଙ୍କର ସଜେଇ ଦେଇଛନ୍ତି ଦିୱାଲିରେ। ଆମର ଏଥର ଗୋଟେ ସାଇଡ଼୍ରେ ଲାଇଟ୍ ଲଗା ହେଇଛି, ସବୁଆଡ଼େ ଲଗା ହେଇନି। ଦେଖନ୍ତୁ, ତାଙ୍କର ବି ସଜେଇଛନ୍ତି, ୟାଙ୍କର ସଜେଇଛନ୍ତି। ଆମର ଏପଟ ସାଇଡ଼୍ରେ ଦେଖାଉଛି। ଆମର ଏଇପଟ ସାଇଡ଼୍ରେ ଲମ୍ବା ଲମ୍ବା ଝୁଲୁଛି। ଏପଟେ ଯେହେତୁ ଟାଙ୍କିଟା ଅଛି, ଆଉ ଲଗେଇ ହେଲାନି। ସେପଟରୁ ପୁରା ଲମ୍ବା ଲମ୍ବା ଟଙ୍ଗା ହେଇଛି। ଆଉ ତାଙ୍କର ଦେଖନ୍ତୁ, ସେପଟେ ତାଙ୍କର ଅଲରେଡ଼ି ବାଣ ଫୁଟା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସିତୁନ ଯାଉଛି ଫାଡ଼ି ଫାଡ଼ିକା। ସିତୁନ ସହିତ ଆଜି କିଛି ବି ଭିଡ଼ିଓ ହେଇନି। Happy Diwali.
Happy Diwali friends.
ତ ସିତୁନ ଦେଖନ୍ତୁ, ଏତେ ମୁଁ ଆସିଲିଣି 2ଟା ବେଳୁ, କିନ୍ତୁ ସିତୁନ ଏବେ ବ୍ଲଗ୍ରେ ଅଛି, ରାଗି ଯାଇଥିଲା।
ନା, ମିଛ। ଆମେ କାମରେ ଥିଲେ, ଲାଇଟ୍ ସଜାଉଥିଲେ ଆକ୍ଚୁଆଲି ଦିୱାଲି।
ହଁ, ତ ଏବେ ଯାଉଛେ ଆମେ। ଆମର ଦୀପ ଲଗେଇ ଦେଇଛୁ, ଏବେ ଯିବୁ, ଖାଲି ବାଣ ଫୁଟେଇବୁ ଟିକେ ସମୟ ପରେ, ଚାହା ପିଇକି ତାପରେ କରିବୁ। ଦେଖିବ ଆ ଦଉଛି ଦଉଛି। ଇଏ ଆରେ ତା ମୁହଁରେ ଲଗା, ଲଗେଇଥା। ଏ ଉଠିଆ, ଏଇ ତା ଦେହରେ ଲଗେଇଦବ, ସେ ଏମିତି ହଉଛି। ଏଇ ଉଠିଲା ଇଏ। ହଁ, ଆଣ, ଏ ରଖିଥା। ଟୁ ସଟ୍ ଲାଗିବ, ଟୁ ସଟ୍। ଏ ରହ ରହ, ଟୁ ସଟ୍ ଲାଗି ଦେଖ। ଏଇ ଖେଳିତା କହିଛି, ରୁହ। ଟୁ ସଟ୍ ଲାଗିଲା। ରାଗିଛି ର, ମୁଁ ଯିବନି, ନିଆଁ ଅଛି। ଦେଖ ଦେଖ ଦେଖ, ସେ କେମିତି ଫିଙ୍ଗୁଛି। ନିଆଁ ଅଛି। ଅଛି। ଦେଖ ନା, ନିଆଁଟା ଅଛି, ବାଲି ଛାଟିକି ଯିବ। ହଁ, ସେଇଠି ଲଗା। ଦେଖା, ବୁଲା ଧୀରେ ଧୀରେ। ବାহ ବାହ, ବଢ଼ିଆ ହେଲା। ଚଡ଼ଚଡ଼ିଟା ସେଇଗୁଡ଼ା ଆଣିଥିଲେ ଭଲ ହେଇଥାନ୍ତା। କୋଉଠି? ନା ନା, ସେ ଗୋଟେ ଚଡ଼ଚଡ଼ ହୁଏ ଯୋଉ ସାପ ବେନାଣ୍ଡି ରକମ। ଆଉ ଗୋଟେ ଫାଟିଲା।
ଏଇ ଏଠି ପଡିଲା। ବମ୍ଟା ସେଠି ପଡିଲା।
ସେଠି ଚଡ଼ଚଡ଼ିଟା ଲଗା ତ। ଏଇ ଏଇ।
ମୁଁ ଏଠିକି ପଳେଇବା।
ଚାଲ, ଇଏ ନିଆଁ ସହ ପଳେଇ। ଏ ଡେଇଁ ଡେଇଁକା, ଡେଇଁ ଡେଇଁକା, ଡେଇଁ ଡେଇଁକା। ଇଏ ମା, ପ୍ଲାଷ୍ଟିକ ଆଡ଼କୁ ପଳେଇଛି।
କ୍ୟାମେରା ବୁଲେ।
ଗୋଟେ ଚକ୍ରି ଘୁରେଇଲା ଯେ ସେ ଗାତ ଭିତରେ ପଶିଗଲା। ଇଏ ବା ବଢିଆ ମା କି। ଏଇଟା ଫସକି ଗଲା, ଫସକି ଗଲା। ୱାହ ୱାହ, ଆମ ରକେଟ ସକ୍ସେସ୍ ହେଇଯାଇଛି। ଆମେ ରକେଟ ଗ୍ରୀନ୍ ହେଇଯାଉଛି। ପଳା। କିଛି ହବନି ଏଇଟା କ'ଣ? ବା, ଯା ସିତୁନ, ଯା ସିତୁନ। ଲଗେଉଛି, କ'ଣ ହବ କେଜାଣି, ପରିସ୍ଥିତି ମୁଁ ଜାଣିପାରୁନି। ସେ କିଛି ଲଗେଇ ପାରିବନି, ସେ ଝରା ବୋଧେ ସରିଲାଣି। ହେ, ଲାଗିଛି ଲୋ। ସିତୁନ ଲଗେଇ ଦେଇକି ଆସିଛି, ଦେଖିଆ। ଏଇ ଲାଗିଲା। ୟେସ୍, ଏଇସ୍ ଲେଲା ମଜନୁ। ବଢିଆ ହେଇଛି ଲୋ ମା। ସେ କହିଲା ପାୱାରଫୁଲ କ'ଣ କୁମ୍ଭୀ।
ନା, ଶକ୍ତିଟା ଫାଟିଲା ପୁରା ହେଇଯାଉଛି।
ଟୁ ସାଉଣ୍ଡ, ଦିଟା sound, two sound, two sound. ଭାଡ଼ାସ ଭାଡ଼ାସ ଭାଡ଼ାସ, ଫାଟିଲା। ତା ଆମର ଏବେ ବାଣ ଫୁଟା ଚାଲିଛି ଆଉ ଶୀତନ ଖାଲି ଭିଡ଼ିଓ କରୁଛି, କିଛି କାମ ଧନ୍ଦା ନାହିଁ। କହୁଛି ଖାଲି ଗଲ ଗଲ ଲାଗେ, ସଲ ସଲ ଲାଗେ। ତାପରେ ରକେଟ ଛଡ଼ା ହେବ। କ'ଣ ରସୁଣ? ସେ ରସୁଣ ପଡ଼େ। ଆମର ଆଉ ଗୋଟେ ରକେଟ ଛଡ଼ା ହେଲା। ଏଇଟା କୁଆଡ଼େ ରଖିଲ? ମୁହଁଟା କୁଆଡ଼େ ଯିବ? ବା, ବଢିଆ ହେଲା। ହେ ମା, ତିନିଟା, ଦିଟା ଷ୍ଟାର ହଉଛି, ତିନିଟା, ତିନିଟା ହଉଛି। ଆଉ ଗୋଟେ ରକେଟ। ୟେସ୍। ଇଏ ମା, ଇଏ ପୁରା ଇଏ ପ୍ରଭୁ, ଇଏ କ'ଣ ଘିରି ଘିରି ହେଇକି ଲାଇଟ୍ ହେଇକି ପଡ଼ିଲା। ଦେଖନ୍ତୁ, ବେବି ଲଗାଉଛି ଆମର ବାଣ। ନାଗିଛି, ନାଗିଛି, ପଳା। ଇଏ ଲଗେଇଦେଲା। ଏଇଟା ଗୋଟେ ଲଗା। ଏଇ ନା, ଆଉ ଗୋଟେ ଲଗାଇ, ଆଉ ଗୋଟେ ଝରଝରି ଲଗା। ରୋ ରୋ, ଟିକେ ସେ ଲଗାଉଛି ବା। ବେବି ଲଗାଉଛନ୍ତି, ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଡିଆସିଲି ବାଣକୁ ମୁଁ କ'ଣ କରିଛି। ଗୋଟେ କାଗଜ ଭିତରେ ଭର୍ତ୍ତି କରି ନିଆଁ ଲଗେଇ ପଳେଇ ଆସିଛି। ତ ଯାହା ଫୁଟିବ ଫୁଟିବ ଆଉ। ଦେଖନ୍ତୁ।
ଠୋ ଠା ଠୋ ଠା ଠୋ ଠା ଠୋ ଠୋ ଠା।
ମୁଁ ତାକୁ ଲଙ୍କା ବମ୍ କରିଛି। କାଇଁ ଫୁଟୁନି?
ତା ସେତିକି ପର୍ଯ୍ୟନ୍ତ ଯାଇକି ସେ ପହଞ୍ଚୁ ଲାଗିବ ନିଆଁ। ହେଇ ହେଲା, ନାଗିଲା।
ହେ, ନାଗିଲା।
ନାଗିଛି, ନାଗିଛି, ମୁଁ କହୁଛି ନାଗିଲା। ହେଇ ହେଲା, ମୁଁ କହୁଛି ବା।
ଏ ଜାନି ଜାନି, ବାଣ ଲାଗିଛି। ଏ ଲେ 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 ଲେ, ଫୁଟିଲା। ଏଇ ପୁରା ଲଙ୍କା ବାଣ। ଏଇ ଲାଗିଲା, ଏଇ ଲାଗିଲା।
ଆଉ ଗୋଟେ କାନ୍ଦ।
ଏଇ ଜାନି। ବାସ୍, ଏବେ ସିତୁନ ଲଗେଇଛି। ତାର କେତେଟା ପୁରେଇ ତା ଦେହରେ ନିମିକି ବାଣ ଚାରିଆଡ଼େ ନିଆଁ ଲଗା। ଆମେ ଭୁଲ ଲଗଉଛେ, ନିମିକି ବାଣ ଲଗେଇ ଦେଇଛୁ ଆମେ। ସିତୁନ 10ଟା ଖଣ୍ଡେ ଲଗେଇଛ, ସେ 10ଟା ଫାଟିବ ନା ଉଡ଼ି ଯାଉଛି। ଲାଗିଲା। ତମେ ଆସୁନ ଏଠି, ମୁଁ ଏଠି ଏକଲା ଠିଆ ହେଇଛି, ଡର ନାହିଁ। ସେଇ ବା ଲଗା ହେଇଛି ଏକାଥରେ। କି ନେଇ ଆସିବ ପୁଣି ଉଠେ। ହେଇ ହେଇ, ଲଙ୍କା ବାଣ। ହେଇ ହେଇ ହେଇ, ଆହୁରି ଅଛି ଲୋ। ବାସ୍, ସେଇ ସେଇପଟୁ ଯା, ତମେ ସେଇପଟୁ ଯା।
ନାଇଁ, ମୁଁ କୋଉଠି କୋଉଠି।
ଲଗେଇ ଦିଅ ଦୀପଟା। କାଇଁ?
ଉପରେ ରହିଗଲା ନାଗି।
ନା, ତମେ ଟିକେ ଦୂରକୁ ଛାଟ, ଉଡ଼ିକି ହେଲେ ଫାଟିବ। ସେଇଠି ଛାଡ଼ି ଦଉଛ। ହଁ, ଏବେ ଛାଡ଼, ଫାଟିଲା। ଆଉ ଦେଇଦିଅନି ରମୁ ଦିଟା ତାଙ୍କୁ। ତମେ ସେ ଡିଆସିଲି ଗୋଟେ ଫୁଟା, ବଢ଼ିଆ ଫୁଟୁଛି, ଫୁଟା। ଡିଆସିଲି, ଡିଆସିଲି ଯା, ସିଆଡ଼େ ଯା, ସିଆଡ଼େ ଯା। କିଛି ହେଲାନି।
ନାଗିଛି, ନାଗିଛି।
ଏ ନାଗିଛି। ଗେଟ୍ ପାଖକୁ ପଳା ମୁଁ କହିଦେଇଛି ମୁଁ। ଏ ଏଇଠି ନା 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 ନା।
କାଚ ଗୁଡାକ ଇଏ ତ।
ରୁହ ଟିକେ, ଡିଆସିଲି ଲଗେଇଲେ, ଡିଆସିଲି।
ଡିଆସିଲି ଜାନି।
ଏ ହେ, ନଷ୍ଟ କରିଦେଲେ।
ଡିଆସିଲି ଯା ନିମ୍ପି ସେ।
ତମେ ବେଶୀ ଗପନି, ନିଜେ ଯାଇ ଫୁଟଉନ କିଛି। ନା, ଡିଆସିଲି ଲାଗିଛି।
କିଛି ହବନି।
ହେଇ ଦେଖ, ହେଇ ଡିଆସିଲି କାଇଁ? ଆଉ ଦେଇଦିଅନି ରମୁ ତାଙ୍କୁ ଦିଟା।
ନିମକି ସାଉଣ୍ଡ ଯାଇ ଆସନ୍ତି।
ନିମିକି ଭଳିଆ। ତ ଏଠି ଯାଇଛି ସିତୁନ, ଗୋଟେ ଝରଝରି ଲଗେଇବ। ତାର ହଉ, ଝରଝରି ଲଗେଇ ପାରୁନି। ଫ୍ୟାନ୍ ଚାଲୁଛି, ମିଛୁଆ। ଝରି ଝରଝରି କହୁଛି, ଏଟା କ'ଣ କୁମ୍ପି ଲଗେଇବ। ଲାଗିଲା। ହେ। ସେ କୁଆଡ଼େ ନେଇଗଲାଣି। ଆମର ସବୁ ବାଣ ଫୁଟା ସରିଲା ଆଉ ଆମ ଘରଟା ଏଇଠି ସଜା ହେଇଛି ଭଲ ଭାବରେ, ସୁନ୍ଦର ଭାବରେ ରମୁ ସଜେଇଛନ୍ତି। ରମୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଭଲସେ ସମସ୍ତଙ୍କ ଘରେ ତ ଲାଇଟ୍ ଜଳୁଛି, ଯେମିତି ଦେଖିପାରୁଛନ୍ତି ସମସ୍ତଙ୍କ ଘରେ ସଜା ହେଇଛି। ଆମର ବି ସରିଲା।
ଏଇଟା କଣ ଖରାପ ହେଇଛି? ଏଇଟା ତ ଅଛି ଅଛି ପୁରା ମ୍ୟାଚ୍ କରିବ।
କ'ଣ କହୁଛନ୍ତି? ଧପ ଧପ ଗୋଟେ କଥା କହୁଛନ୍ତି, ଆମଟା କିନ୍ତୁ ଭଲ ଦେଖାଯାଉଛି।
ଏଇଟା ବଢିଆ ହେଇଛି, ମୁଁ ତ ସେଇଟା କହୁଛି, ମଝିରେ ଗୋଟେ ଗୋଟେ ଭଲ ଦେଖାଯାଉଛି।
ଧପ ଧପ କ'ଣ? ନର୍ମାଲଟା ହିଁ ଭଲ ଦେଖାଯାଉଛି।
ବରଂ ଆଉ ଗୋଟେ ଗୋଟେ ସେ ଯୋଉ ବ୍ଲୁ ଗ୍ରୀନ୍ ଗ୍ରୀନ୍ ତା ସାଙ୍ଗରେ ମିକ୍ସ ହେଇକି।
ସେ ଆର ବର୍ଷ କରିବେ।
ହଁ, ସେ ଆର ବର୍ଷ କଥା କୁହ।
ତ ଏବେ ଆମର ସରିଲା ବାଣ ଫାଣ ଫୁଟା। ଶୀତ ନାଶ କେତେ ବାଣ ଫୁଟେଇଲ?
ବହୁତ ଅଛି।
ରମୁ ଖାଲି ଆମକୁ ବାଣ ଲଗେଇ ଦେଇକି ଡରେଉଛନ୍ତି ଆମକୁ। ଏଇ ସେଇ ରମୁ।
ଏଇ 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 ଏଇ।
ରହିଥା ରହିଥା, ଲାଇଟ୍ କାସ। ଏଇ ସବୁ ରମୁ ଯିଏ କେମିତି ହେଉଛନ୍ତି, ଆଉ ଆମକୁ ବାଣ ଲଗେଇ ଦେଇକି ଡରଉଛନ୍ତି, କହୁଛନ୍ତି ହେଇ ନାଗିଲା। ଆଉ ସିଏ ବି, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲ୍, ସନଜିତ ମହାନ୍ତି।
Please like, share, comment.
ବାବା, ସ୍ତ୍ରୀ କହିଦେଲେ ଲାଇକ୍, ସେୟାର, କମେଣ୍ଟ, ସେୟାର କ'ଣ କହିଦେଲେ?
ନା ନା, ସେ କୁହନ୍ତି ଲାଷ୍ଟ, ମୁଁ ସେଇଟା କହିଦେଲି।
ଓକେ, ଧୀରେ ଧୀରେ ଆମର ଦୀପ ସବୁ ଲିଭି ଲିଭି ଯାଉଛି। ଆଉ ତେଲ ଦେବାନି, ତେଲ ବହୁତ ଦିଆ ହେଇଯାଇଛି, ଆଉ ଦବାନି। ଆଉ ସିଆଡ଼େ ଦେଖନ୍ତୁ, ଖାଲି ସାଉଣ୍ଡ ଢା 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 ସାଉଣ୍ଡ। 9ଟା ହେଲାଣି, ଆମେ ଏବେ ଯିବୁ ଯାଜପୁର ରୋଡ଼, ଆଉ ଟିକେ ପରେ 10ଟା ବେଳକୁ ଯିବୁ। ଆଉ
ପୁରୀ।
ପୁରୀ ହବ ଆମର ଆଜି। ଦେଖନ୍ତୁ ଦୀପ। ଆମର ଆସିଛି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଆସି ଆମେ ସବୁ ପିଇବୁ ଏବେ କୋଲ୍ଡ ଡ୍ରିଙ୍କସ୍। ହଁ, ସେ ସବୁ ବ୍ୟବସ୍ଥା କରିଦିଆହେଇଛି। ପିଇବେ, ଅଧା ଗ୍ଲାସ୍ ପିଇଦେବେ।
ସମସ୍ତେ ପିଇବେ। ତଣ୍ଟି ବଥା ନାକ ଇଏ।
ମୁଁ କହିଲି କ'ଣ କହିବି?
ନାକ ତାଙ୍କର କଣ ହେଇଛି?
ନାକ ଅଧା ଗ୍ଲାସ୍ ଦେଇଦେବ। ଆମେ ଏବେ କୋଲ୍ଡ ଡ୍ରିଙ୍କସ୍ ଜାଣିଲି।
ରାଗଟା ରହିଗଲା ନା, ଯୋଉ ମଟନ ତରକାରୀ ହେଇଥିଲା।
ହଁ, ଆଉ କ'ଣ କରିବା? ଦେଖନ୍ତୁ, ଆମେ କୋଲ୍ଡ ଡ୍ରିଙ୍କସ୍ କ'ଣ ପିଇବା, ମୁଁ ଦେଖାଉଛି କ'ଣ ହେଉଛି। ମୁଁ ଏଠି ୱେଟ୍ କରୁଛି କୋଲ୍ଡ ଡ୍ରିଙ୍କସ୍ ପାଇଁ। ଏଠି ଦୁଇଟା କୋଲ୍ଡ ଡ୍ରିଙ୍କସ୍ ବୋତଲ ଅଛି। ଇଏ ଏଠି ଫଟୋ ଉଠାଉଛି। ଆରେ ଦିଅ ତ। ଆମର ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ଚିୟର୍ସ କରିବା। ରୁହ ରୁହ, ମୁଁ ଗୋଟେ ପେଟି ଉଠେଇବି। ତ ଏବେ ତ ଦେଖିଲେ ସବୁ ସରିଲା। ଟିକେ ଏବେ ଥକି ଯାଇଛୁ ଆମେ ବାଣ ଫୁଟେଇ ଫୁଟେଇ ବହୁତ। କୋଲ୍ଡ ଡ୍ରିଙ୍କସ୍ ପାନ। ଟାଇମ୍ ହେଇଗଲାଣି 9ଟା 5। ଆଉ ଏବେ ଆମର ହେବ ରାତିରେ ପୁରୀ ଆଉ ତରକାରୀ। ଡାଲମା ହେଇଯାଇଛି, ପୁରୀ ଡାଲମା ଖାଇବୁ। ଆକ୍ଚୁଆଲି ଖାଇବୁନି, କ୍ରିଷ୍ଣା ଖାଇବ ଆଉ ଆମର ନେଇକି ପଳେଇବୁ। ଆଉ କାହିଁକିନା ଆମେ ଏବେ ଯାଜପୁର ରୋଡ଼ ପଳେଇବୁ, କାହିଁକିନା କାଲି ଅଛି ସ୍କୁଲ ଛୁଆର। ଆଉ ଏମିତି ଅଲରେଡ଼ି ବାତ୍ୟା ଫାତ୍ୟା ପାଇଁ ତ ବହୁତ ବନ୍ଦ ହେଲାଣି, ତେଣୁ ତାଙ୍କର ପଢ଼ା ଜୋରସୋରରେ ଚାଲିଛି। ତେଣୁ କାଲି ଯାହାହେଲେ ବି ସ୍କୁଲ ଯିବାକୁ ପଡ଼ିବ। ତେଣୁ ଏବେ ରାତି ରାତି ପଳେଇବୁ। ଆଉ ସେଇ ସକାଳୁ ଉଠିକି ଯାଇଥାନ୍ତୁ, ଆଉ କାହିଁ ଯିବୁ, ଏବେ ପଳେଇବୁ। ଆଉ ତ ପିଇଦିଏ ମୁଁ। ହ୍ୟାପି ଦିୱାଲି ସମସ୍ତଙ୍କୁ। ଆଉ ଜଣେ ପିଇଗଲାଣି। ଏ ଭଗବାନ, ଦେଖ କେମିତି ହଉଛି, ଫଟୋ ଉଠେଇ ପିଇଦେଲା। ଆଉ ତମର ଏଇ, ତମର ଏଇ ବାସ୍ ସଇଲା କଥା। ତାଙ୍କର ଏକାଥରେ ହଜମ ହେଇଗଲା। ସିଏ ପିଇ ସାରିଲେଣି, ସିଏ ବି ପିଇ ମରେ। ତ ଏବେ ଆମେ ଘରୁ ବାହାରି ଆସିଛୁ ଯିବା ପାଇଁ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସଜେଇଛନ୍ତି ଲାଇଟ୍ରେ। ଆଉ ଯେହେତୁ ଦିୱାଲି, ତ ସମସ୍ତଙ୍କ ଘରେ ଖାଲି ଲାଇଟ୍ରେ ସଜା ହେଉଛି, ଖାଲି ବାଣ ଫୁଟା ହେଉଛି ଢୋ ଢା ହେଇକି। ଆଉ ରହିବାକୁ ଇଚ୍ଛା ଥିଲେ ବି ରହିହେବନି, କାହିଁକିନା କ୍ରିଷ୍ଣାର ସ୍କୁଲ ଅଛି, ତା ବାପାର ଅଫିସ୍ ଅଛି, ଡ୍ୟୁଟି ଅଛି। ସକାଳୁ ଆସିବ ବହୁତ ମାନେ କଷ୍ଟ ହେଇଥାନ୍ତା, ହଇରାଣ ହେଇଥାନ୍ତା। ତେଣୁ ରାତିରେ ଆମେ ପଳାଉଛୁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ରେ। ବାଏ।